ଓଡ଼ିଶାର ବଡ଼ ସହର ଏବଂ ଭାରତର ହେବାକୁ ଯାଉଥିବା ସ୍ମାର୍ଟ ସିଟି ଭୁବନେଶ୍ୱର। ଆଜି ଆପଣମାନଙ୍କୁ ଭୁବନେଶ୍ୱର ବିଷୟରେ ଏମିତି କିଛି ଅଜଣା ଏବଂ ଅକୁହା କଥା କହିବି, ଯାହା ଆପଣଙ୍କୁ ଜାଣିବା ବହୁତ ଜରୁରୀ ଅଟେ। ତେଣୁକରିକି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ଅଟେ। ଭୁବନେଶ୍ୱର 1940 ମସିହାରେ ଓଡ଼ିଶାର ରାଜଧାନୀ ଭାବେ ଗଠିତ ହୋଇଥିଲା। ଏହି ନଗର ପାଖାପାଖି 3000 ବର୍ଷ ପୁରୁଣା। ଭୁବନେଶ୍ୱର ବିଭିନ୍ନ କାଳର ପ୍ରାୟ 600 ମନ୍ଦିର ଅଛି। ସେଥିପାଇଁ ଏହାକୁ ମନ୍ଦିର ମାଳିନୀ ନଗର ବି କୁହାଯାଏ। ଏହି ମନ୍ଦିରମାନଙ୍କ ମଧ୍ୟରେ ଲିଙ୍ଗରାଜ ମନ୍ଦିର, ରାଜାରାଣୀ ମନ୍ଦିର, ମୁକ୍ତେଶ୍ୱର ଦେଉଳ ଆଦି ଦେଶ ବିଦେଶରେ ପରିଚିତ। ମନ୍ଦିରଗୁଡ଼ିକୁ କଳିଙ୍ଗ ଗଠନ ଶୈଳୀରେ ତିଆରି ହୋଇଛି। ପୂର୍ବ ଭାରତର ପୁରୀ, କୋଣାର୍କ ଓ ଭୁବନେଶ୍ୱରକୁ ସ୍ୱର୍ଣ୍ଣ ତ୍ରିଭୁଜ ବୋଲି କୁହାଯାଏ, ଯାହା ପର୍ଯ୍ୟଟକମାନଙ୍କ ଦ୍ୱାରା ବିଶେଷ ଆଦୃତ ହୋଇଛି। ଭୁବନେଶ୍ୱର ନାମଟି ଶିବଙ୍କ ନାମ ତ୍ରିଭୁବନେଶ୍ୱର ନାମରୁ ଆସିଅଛି। ଭୁବନେଶ୍ୱର 3000 ବର୍ଷ ଆଗରୁ ମହାମେଘ ବାହନ ଛେଦି ବଂଶ ଦ୍ୱାରା ଆରମ୍ଭ ହୋଇଥିଲା, ଯେଉଁମାନଙ୍କ ରାଜଧାନୀ ବର୍ତ୍ତମାନ ଭୁବନେଶ୍ୱର ପାଖ ଶିଶୁପାଳଗଡ଼ରେ ଥିଲା। ଭୁବନେଶ୍ୱର ତପାଳି, କଳିଙ୍ଗ ନଗରୀ, ନଗର କଳିଙ୍ଗ, ଏକାମ୍ର କାନନ, ଏକାମ୍ର କ୍ଷେତ୍ର ଏବଂ ମନ୍ଦିର ମାଳିନୀ ନଗର ନାମରେ ପ୍ରସିଦ୍ଧ। ଦେଶ ସ୍ୱାଧୀନ ହେବାର ପରବର୍ଷ 1948 ମସିହାରେ ଓଡ଼ିଶାର ରାଜଧାନୀ କଟକରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହୋଇଥିଲା। ଆଧୁନିକ ସହରର ଶୈଳୀ ଜର୍ମାନୀର ଅଟୋ କନେସବର୍ଗଙ୍କ ଦ୍ୱାରା ନିର୍ମିତ। ସେ ଜାମଶେଦପୁର ଓ ଚଣ୍ଡିଗଡ଼ ସହରର ନିର୍ମାଣ ଶୈଳୀ ମଧ୍ୟ କରିଥିଲେ। ଭୁବନେଶ୍ୱର ଏବଂ କଟକ ଏକା ସାଙ୍ଗେ ଓଡ଼ିଶାର ଟ୍ୱିନ୍ ସିଟି ବା ଦ୍ୱିତୀୟ ସହର ଭାବେ ଜଣାଶୁଣା। ଏହି ସହର 2011 ଅନୁସାରେ ମୋଟ 10.40 ଲକ୍ଷ ଲୋକଙ୍କୁ ନେଇ ଗଠିତ। ଭୁବନେଶ୍ୱରକୁ ଟାୟାର 2 ସହର ଭାବେ ଶ୍ରେଣୀଭୁକ୍ତ କରାଯାଇଛି। ଏବେ ଦେଖିବା ଭୁବନେଶ୍ୱର ପ୍ରତିଷ୍ଠା କେମିତି ହେଲା। 1946 ମସିହାରେ ଭୁବନେଶ୍ୱରକୁ ଏକ ମନୋହର ନଗରୀରେ ଗଢ଼ି ତୋଳିବାର ନକ୍ସା ପ୍ରସ୍ତୁତ କରିଥିଲେ ଜର୍ମାନୀର ସ୍ଥପତି ଓ ପ୍ଲାନର ଅଟୋ କନିସବର୍ଗ। 1948 ମସିହାରେ ଏପ୍ରିଲ 13 ତାରିଖ ଦିନ ଭୁବନେଶ୍ୱରରେ ନୂଆ ରାଜଧାନୀ ପ୍ରତିଷ୍ଠା ଫଳକ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର କରକମଳରେ ସ୍ଥାପିତ ହୋଇଥିଲା। ସେ ପ୍ରତିଷ୍ଠା ଫଳକଟି ବର୍ତ୍ତମାନ ବିଧାନସଭା ସନ୍ନିକଟ ପାଚେରୀ ନିକଟରେ ଲାଗିଛି। 1948ରୁ ପ୍ରତିବର୍ଷ ଏପ୍ରିଲ 13 ତାରିଖ ଦିନ ଭୁବନେଶ୍ୱରର ପ୍ରତିଷ୍ଠା ଦିବସ ଭାବେ ପାଳନ କରାଯାଏ। ସେତେବେଳେ ପ୍ରସ୍ତୁତ କରାଯାଇଥିବା ନକ୍ସା ଅନୁଯାୟୀ ପ୍ରଥମ 10 ବର୍ଷ ମଧ୍ୟରେ ଭୁବନେଶ୍ୱର ଜନସଂଖ୍ୟା 15,000ରୁ ବଢ଼ି 40,000 ଓ ସହରର କ୍ଷେତ୍ରଫଳ 124 ବର୍ଗ କିଲୋମିଟର ହେବ ବୋଲି ଆକଳନ କରାଯାଇଥିଲା। ଭୁବନେଶ୍ୱରରେ 6ଟି ୟୁନିଟ୍ ଓ ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ଏକ ବିଜ୍ଞାପିତ ଅଞ୍ଚଳ ହେବା ମଧ୍ୟ ସେହି ନକ୍ସାରେ ଥିଲା। ଏ ଯୋଜନାକୁ ଓଡ଼ିଶା ସହର ଯୋଜନା ଆଇନ ଅନୁଯାୟୀ 1956ରେ କାର୍ଯ୍ୟକାରୀ କରାଗଲା। ଭୁବନେଶ୍ୱର ପାଇଁ ଜଣେ ବିଶେଷ ଯୋଜନା ଅଧିକାରୀଙ୍କୁ ନିଯୁକ୍ତ କରାଗଲା। ଜନସଂଖ୍ୟା ବୃଦ୍ଧି ସହ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ମ୍ୟୁନିସିପାଲିଟି ଗଠନ କରାଗଲା। ପରେ ଭୁବନେଶ୍ୱର ମ୍ୟୁନିସିପାଲିଟି ସହ ଖୋର୍ଦ୍ଧା, ଜଟଣୀ ବିଜ୍ଞାପିତ ଅଞ୍ଚଳକୁ ନେଇକି ଭୁବନେଶ୍ୱର ଆଞ୍ଚଳିକ ଉନ୍ନୟନ ସଂସ୍ଥା ଗଠନ କରାଗଲା। ପରବର୍ତ୍ତୀ ସମୟରେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଓ ସନ୍ନିକଟ ଗାଁଗୁଡ଼ିକୁ ନେଇକି ଭୁବନେଶ୍ୱର ଉନ୍ନୟନ ସଂସ୍ଥା ଗଠନ କରାଗଲା। ଏବେ ଦେଖିବ ଭୁବନେଶ୍ୱର ଭୌଗୋଳିକ ଅବସ୍ଥିତି। ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ସହରର ମୁଖ୍ୟତଃ ଉପକୂଳବର୍ତ୍ତୀ ଅଞ୍ଚଳରେ ଯାଇଥାଏ। ଏହା ସମୁଦ୍ର ପତନଠାରୁ 45 ମିଟର ବା 148 ଫୁଟ ଉଚ୍ଚତାରେ ଅବସ୍ଥିତ। ଏହି ସହର ଦୟାନଦୀ ଏବଂ କୁଆଖାଇ ନଦୀ ମଧ୍ୟରେ ଅବସ୍ଥିତ। ଏବେ ଦେଖିବା ଏହାର ଜନସଂଖ୍ୟା। 2011 ଜନଗଣନା ଅନୁସାରେ ଭୁବନେଶ୍ୱର ସହରର ଲୋକସଂଖ୍ୟା 8,37,737 ଏବଂ ଭୁବନେଶ୍ୱର ନଗରାଞ୍ଚଳର ଲୋକସଂଖ୍ୟା 8,81,988। ଏହାର ଦେଖିବା ଏବେ ଯାତାୟାତ। ଆପଣ ଭୁବନେଶ୍ୱରକୁ କେମିତି ପହଞ୍ଚି ପାରିବେ? ଆପଣ ଭୁବନେଶ୍ୱର ସଡ଼କ ପଥ ଦ୍ୱାରା ବି ପହଞ୍ଚି ପାରିବେ। ଆପଣ କୌଣସି ସହର ଯଦି ଆସୁଛନ୍ତି, ତେବେ ଆପଣଙ୍କୁ ପ୍ରଥମେ ବରମୁଣ୍ଡାରେ ପହଞ୍ଚିବେ ଏବଂ ବରମୁଣ୍ଡା ବସଷ୍ଟାଣ୍ଡରେ ଆପଣ ପହଞ୍ଚିବେ ଏବଂ ସେଇଠୁ ଆପଣ ଭୁବନେଶ୍ୱରକୁ ପହଞ୍ଚି ପାରିବେ। ଏବେ ଦେଖିବା ରେଳପଥ। ପୂର୍ବତଟ ରେଳର ପ୍ରଶାସନିକ କେନ୍ଦ୍ର ଭୁବନେଶ୍ୱରଠାରେ ଅବସ୍ଥିତ। ଭୁବନେଶ୍ୱର ରେଳ ଷ୍ଟେସନ ଭାରତର ଉନ୍ନତ ରେଳ ଷ୍ଟେସନ ମଧ୍ୟରୁ ଅନ୍ୟତମ। ଭୁବନେଶ୍ୱରର ମୁଖ୍ୟତଃ ରେଳ ଷ୍ଟେସନଟି ଭୁବନେଶ୍ୱରର କେନ୍ଦ୍ର ଅଞ୍ଚଳରେ ଅବସ୍ଥିତ। ଏହା ଭୁବନେଶ୍ୱରକୁ ଭାରତର ଅନ୍ୟ ସହର ସହିତ ଯୋଗାଯୋଗ କରାଏ। ଭୁବନେଶ୍ୱରର ସହର ମଧ୍ୟରେ 5 ଗୋଟି ରେଳ ଷ୍ଟେସନ ଅବସ୍ଥିତ। ନିମ୍ନପ୍ରସ୍ଥ ରେଳ ଷ୍ଟେସନ ଗୁଡ଼ିକ ମଧ୍ୟରୁ ବାଣୀବିହାର ରେଳ ଷ୍ଟେସନଟି ପ୍ରଧାନ, ଯାହା ବାଣୀବିହାର ଛକଠାରୁ ମାତ୍ର 3 କିଲୋମିଟର ଦୂର ଅବସ୍ଥିତ। ସେଗୁଡ଼ିକ ହେଉଛି କି ପଟିଆ ରେଳ ଷ୍ଟେସନ, ମଞ୍ଚେଶ୍ୱର ରେଳ ଷ୍ଟେସନ, ବାଣୀବିହାର ରେଳ ଷ୍ଟେସନ, ଭୁବନେଶ୍ୱର ରେଳ ଷ୍ଟେସନ, ନ୍ୟୁ ଭୁବନେଶ୍ୱର ରେଳ ଷ୍ଟେସନ, ଲିଙ୍ଗରାଜ ମନ୍ଦିର ରୋଡ଼ ରେଳ ଷ୍ଟେସନ। ଏବେ ଦେଖିବା ଆକାଶ ପଥ। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରଟି ଓଡ଼ିଶାର ସର୍ବବୃହତ ବିମାନ ବନ୍ଦର ଅଟେ। ଏହି ବିମାନ ବନ୍ଦରଟି ଭୁବନେଶ୍ୱର କେନ୍ଦ୍ରସ୍ଥଳଠାରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ। ଏବେ ଦେଖିବା କିଛି ଭୁବନେଶ୍ୱର ପର୍ଯ୍ୟଟନ ସ୍ଥଳୀ, ଯାହା ଦେଖିବାକୁ ବହୁତ ସୁନ୍ଦର ଏବଂ ଆକର୍ଷିତ ଅଟନ୍ତି। ତେଣୁକରିକି ଆପଣ ଏଇ ଜାଗାକୁ ଭୁବନେଶ୍ୱର ଆସିଲେ ଦର୍ଶନ ନିହାତି କରିବେ। ତ ପ୍ରଥମ ଜାଗା ରହିଲା ଆପଣଙ୍କର ନନ୍ଦନକାନନ ଜୁଲୋଜିକାଲ ପାର୍କ, ଯାହା ଦେଖିବାକୁ ବହୁତ ସୁନ୍ଦର ଅଟେ ଏବଂ ଏଠାରେ ଆପଣଙ୍କର ବୋଟିଂ ସିଷ୍ଟମ ମଧ୍ୟ ରହିଛି, ଯାହା ଆପଣ ଏନ୍ଜୟ ମଧ୍ୟ କରିପାରିବେ ଏବଂ ଏଠାରେ ଆପଣଙ୍କୁ ବିଭିନ୍ନ ପ୍ରକାର ଜୀବଜନ୍ତୁ ମଧ୍ୟ ଦେଖିବାକୁ ମିଳିବ। ତେଣୁକରିକି ଆପଣ ଏଇ ପାର୍କକୁ ନିହାତି ଦର୍ଶନ ନିହାତି କରିବେ।
ତା ସହିତ ଆପଣଙ୍କର ହେଲା ଉଦୟଗିରି, ଖଣ୍ଡଗିରି ଗୁମ୍ଫା ସବୁ ରହିଛି, ଯାହା ଦେଖିବାକୁ ବହୁତ ସୁନ୍ଦର ଅଟେ। ତା ସହିତ ଆପଣଙ୍କର ଏଠି ଓଡ଼ିଶାର ସବୁଠାରୁ ବଡ଼ ମହଲ ରହିଛି, ଯାହାର ନାଁ ହେଉଛି ପ୍ଲାଣ୍ଟେ। ଏଇ ପ୍ଲାଣ୍ଟରେ ଆପଣଙ୍କୁ ବିଭିନ୍ନ ପ୍ରକାର ଜିନିଷ ଦେଖିବାକୁ ମିଳିବ। ଏଇଟା ଗୋଟେ ବହୁତ ବଡ଼ ମହଲଟା, ତେଣୁକରି ଏଇ ପ୍ଲାଣ୍ଟକୁ ନିହାତି ଆପଣ ଦର୍ଶନ କରି ଆସିବେ। ତ ଏଇ ଥିଲା ଭୁବନେଶ୍ୱର କିଛି ଅକୁହା ଅଜଣା କଥା, ଯାହା ଆପଣଙ୍କୁ ଜାଣିକି ଆଜି ଏ ଭିଡ଼ିଓକୁ ଦେଖିକି ଆପଣ ଜାଣିପାରୁଥିବେ କି ଭୁବନେଶ୍ୱର କିଛି ଜଣା ଏବଂ ଅଜଣା କଥା। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।